ଆସିଲା ଗ୍ରୀଷ୍ମ, ବଢିଲା ଟେନସନ। ଶୁଖୁଛି ମହାନଦୀ, ବଢୁଛି ସମସ୍ୟା। ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲା ସହିତ ପଡୋଶୀ କେନ୍ଦ୍ରାପଡା ଓ କଟକ ଜିଲ୍ଲାରେ ପାଣି ପାଇଁ ଚିନ୍ତାରେ ହଜାର ହଜାର ଲୋକେ। ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ଶୁଖିବାକୁ ଲାଗିଲାଣି। ଚାରିଆଡେ ଖାଲି ବାଲି ଆଉ ବାଲି। କଟକ ସଦରଠାରୁ ଆରମ୍ଭ କରି କିଶୋରନଗର, ଉତ୍ତରକୂଳ, ସେହିପରି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ ବ୍ଲକ ଓ ପଡୋଶୀ କେନ୍ଦ୍ରାପଡା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ପାଣି ଅଭାବରୁ ଘାସ, ବୃକ୍ଷଲତା, ପନିପରିବା ସବୁ ଶୁଖିଗଲାଣି। ଗୃହପାଳିତ ପଶୁ ଘାସ ଖାଇବା ଦୂରର କଥା, ପାଣି ମୁନ୍ଦେ ପିଇବାକୁ ଏଣିତେଣି ଧାଉଁଛନ୍ତି।
ଆମର ଜଗତସିଂହପୁର କେନ୍ଦ୍ରାପଡ଼ା ମଝିରେ ପାଣି ଟୋପାଏ ନାହିଁ, ମହାନଦୀ ଶୁଖିଗଲାଣି। ଗାଈ ଗୋରୁ ଫସଲ ବି ହେଇପାରୁନି, ଗାଈ ଗୋରୁ ପିଇ ପାରୁନାହାନ୍ତି, ପୁରା ଶୁଖିଲା ପଡ଼ିଛି। ଖରା ବି ହେଉଛି, ମେଣ୍ଢା ଗାଈ ଗୋରୁ ଚରି ପାରୁନାହାନ୍ତି ନା କେଉଁଠି ଛାଇରେ ଟିକେ ବସି ହେଉନି, ଖରା ଜବର ହେଉଛି। ଘାସ ବି ପାଉନାହାନ୍ତି ଗାଈ ଗୋରୁ ଚରି। ମହାନଦୀ ପାଇକା ସବୁ ଶୁଖିଗଲାଣି, ଖରା ଆରମ୍ଭ ହେଇନି ଏମିତି ହେଉଛି, ଆଗକୁ ତ ଅଛି ଖରା।
ଏଇଟା କଟକ ଆଉ ଜଗତସିଂହପୁର କେନ୍ଦ୍ରାପଡ଼ା ମଧ୍ୟମ ଜାଗା। ଏଇ ଅଷାଢ଼ ମାସରେ ଟିକେ ପାଣି ଆସେ, ଖରାଦିନେ କିଛି ନାହିଁ, ଶୁଖିଲା, ଗୋରୁ ଗାଈ ପାଉନାହାନ୍ତି। ପାଣି ତ ଆସୁନାହିଁ, ଉପରୁ ପାଣି ନାହିଁ, ଆସିବ କେଉଁଠୁ? ମହାନଦୀ ପାଇକା ସବୁ ଶୁଖିଲା ପଡ଼ିଛି। ଆଉ
ଛତିଶଗଡ଼ ସରକାର ପାଣି ଛାଡୁନଥିବାରୁ ଗ୍ରୀଷ୍ମ ଦିନରେ ଶୁଖିଲା ପଡ଼ିଛି ମହାନଦୀ, ଯାହାକୁ ନେଇ ସବୁ ମହଲରେ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ମହାନଦୀର ଉପକୂଳବର୍ତ୍ତୀ କୁଜଙ୍ଗଠାରେ ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଡ୍ୟାମ୍ କରାଯାଇ 10 କିଲୋମିଟର ପର୍ଯ୍ୟନ୍ତ ପାଣି ଷ୍ଟକ୍ ରଖାଯିବାର ବ୍ୟବସ୍ଥା କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜଗତସିଂହପୁର ଜିଲ୍ଲାବାସୀ।
ଖରାଦିନ ପୂର୍ବରୁ ଟୋଟାଲି ଏବେ ଶୁଷ୍କ ନା, ଗୋରୁ ଗାଈ ପାଣି ଟିକେ ପିଇ ପାରୁଛନ୍ତି, ମାନେ ଟୋଟାଲି ଟାଙ୍ଗେରା ଭୂଇଁ ସହିତ ସମାନ ହେଇଗଲାଣି। ଆପଣ ଦେଖନ୍ତୁ, ଜଳସ୍ତର ବି ଧୀରେ ଧୀରେ କମୁଛି। ଟ୍ୟୁବୱେଲ୍ରେ ବି ଗୋଟେ ଟୋପେ ପାଣି ବି ବାହାରୁନି, କାହିଁକିନା ଯେହେତୁ ମହାନଦୀରେ ପାଣି ନାହିଁ ତ ଜଳସ୍ତର ଧୀରେ ଧୀରେ କମିଗଲା। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର ମୋଟେ କର୍ଣ୍ଣପାତ ଶୁଣୁନି। ସେ ଛତିଶଗଡ଼ରେ ସେମାନେ ପାଣି ଅଟକେଇ ଦେଲେ। ଟାଙ୍ଗେରା ଭୂଇଁରେ ପୁଣି ଆମେ ବସବାସ କରୁଛୁ, ପାଣି ଟୋପେ ପିଇବାକୁ ବି ମିଳୁନାହିଁ। କୁଜଙ୍ଗ ପାଖରେ ଗୋଟେ ଆମର ଗେଟ୍ ନିର୍ମାଣ କରାଯାଉଛି ପାଣି ଅଟକେଇବା ପାଇଁ। ସେଠି ହେଲେ ସେଟା ଆମର 10 କିଲୋମିଟର ପାଣି ରହିପାରିବ, ଗ୍ରାଉଣ୍ଡ ଲେଭେଲ୍ ବି ଠିକ୍ ରହିପାରିବ, ଲୋକମାନେ ବି ଉପକୃତ ହେବେ, ଆମର ଗ୍ରାଉଣ୍ଡ ଲେଭେଲ୍ ପୁଣି ପାଣି ପାଇପାରିବେ।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ଜୀବନରେଖା କୁହାଯାଉଥିବା ମହାନଦୀ ଏବେ ଶୁଷ୍କ ପାଲଟିଲାଣି। ଉପକୂଳବର୍ତ୍ତୀ କଟକ ଜିଲ୍ଲା ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ଏବେ ପାଣି ପାଇଁ ଡହଳ ବିକଳ ହେଲେଣି। କେନ୍ଦ୍ର ସରକାର ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟ ସରକାର ଏବେ ମହାନଦୀ ଉପରେ ଡ୍ୟାମ୍ ପ୍ରସ୍ତୁତ କରିବା ପାଇଁ ଯୋଜନା ଆରମ୍ଭ କଲେଣି। ଓଡ଼ିଶାବାସୀ ଏବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଇଛନ୍ତି। କୃଷ୍ଣାନନ୍ଦପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।